ବହୁତ ଖୁସିର କଥା ଯେ ବରଗଡ଼ର ଗୋଟେ ବହୁତ ବଡ଼ ଡିମାଣ୍ଡ ଏବଂ ଲମ୍ବା ଦିନ ଡିମାଣ୍ଡ ଥିଲା, ଯେଉଁଟାକି ସହରର ସବୁ ଆବର୍ଜନା ପାଣି ଯାଇକିରି ଜିରାନଦୀ, ଯେଉଁଟା ଆମେ ଯମୁନା ବୋଲିକିରି ମାନୁଛୁ ଧନୁଯାତ୍ରା ସମୟରେ, ସେଠି ଯାଇକିରି ପଡ଼ୁଥିଲା। ପାଣି ଗୋଲିଆ ହେଉଥିଲା, ଦୂଷିତ ହୋଇକିରି ଲୋକ ଆଉ ଗାଧେଇ ବି ପାରୁନଥିଲେ। ଯିଏ ଗାଧଉଥିଲା ତାକୁ ଚର୍ମ ରୋଗ ହେଉଥିଲା, ବିଭିନ୍ନ ବ୍ୟାଧିରେ ସେ ପଡ଼ୁଥିଲା, ରୋଗ ବ୍ୟାଧିରେ ପଡ଼ୁଥିଲା ଏବଂ ତଳି ଅଞ୍ଚଳର ଲୋକ ନଦୀକୁ ଠିକ୍ସେ ୟୁଜ୍ କରିପାରୁନଥିଲେ। ବହୁତ ଖୁସିର କଥା, ଗତ 15 ତାରିଖରେ, 15/7ରେ ରାଜ୍ୟ ସରକାର ଗୋଟେ ସ୍ୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟାକି STP କହୁଛୁ ଆମେ, 15 MLDର, 15 MLDର, ଲଗଭଗ 178 କୋଟି 50 ଲକ୍ଷର ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ କରିଛନ୍ତି ଗତ 15 ତାରିଖରେ। ଆଉ ନିଶ୍ଚିତ ଭାବରେ ୟାର ପରେ ପରେ ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହୋଇଯିବ। ମୋତେ ଲାଗୁଛି 4-5 ମାସ ପରେ ୟାର କାମ ବି ଆରମ୍ଭ ହୋଇଯିବ, 5-6 ମାସ ଭିତରେ। ଆଉ ଦେଢ଼ ବର୍ଷ ବୋଧେ ତାର ଅବଧି ଅଛି। ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଏ କାମ ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ଫଳରେ ଯେଉଁ ପାଣି ଯେଉଁ ଯାଉଛି ଆମର ଦୂଷିତ ପାଣି ପୁରା ଟାଉନର, ସେଟା ଆଉ ନଦୀରେ ପଡ଼ିବ ନାହିଁ ଏବଂ ସବୁ ଟ୍ରିଟମେଣ୍ଟ ହେଇକିରି ସେ ପାଣିଟା ପୁଣି ଚାଷ କାମରେ ବ୍ୟବହାର ହେବ। ମୁଖ୍ୟତଃ ଆମର ତିନିଟା ନାଲା ଯାଇଛି ବରଗଡ଼ରେ, ବଡ଼ ବଡ଼ ନାଲା, ଯେଉଁଟାକି ନଦୀରେ ପଡ଼ିଛି ଏବଂ ସେ ନାଲାମାନଙ୍କୁ ବି, ସେ ଯେଉଁ ତିନିଟା ନାଲାରେ ଛୋଟ ଛୋଟ ନାଲାମାନେ ଯାଇକି ସେଟା ପଡ଼ିଛି। ତ ଇଏ ପାଣି ଯାଇକିରି ଗୋଟେ ବଡ଼ ପାଇପ୍ରେ ଯିବ, ତିନିଟା ପାଇପ୍ରେ, ଏବଂ ଗୋଟେ ବଡ଼ ପାଇପ୍ ଯାଇକିରି ଆପଣଙ୍କର 10-12 କିଲୋମିଟର ଆଗରେ ଟାଉନ୍ ବାହାରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିବ। ପ୍ଲାଣ୍ଟରେ ପାଣିକୁ ପୁଣି ଫିଲ୍ଟର କରିକିରି ସେଟା ପୁଣି ଚାଷ କାମରେ ସେ ପାଣିଟା କାମ ଦେବ। ଏପରି ବ୍ୟବସ୍ଥା ଅଛି। ଏବଂ ଯେଉଁ ଟାଉନ୍ ଭିତରେ ଯେଉଁ ଛୋଟ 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 ନାଲା ଅଛି, ଯେଉଁଟା ଏବେ ଟିକିଏ ବର୍ଷାରେ ବି ଯେଉଁଟା ପାଣି ରହିଯାଉଛି, ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ସେଠୁ ବି ପାଣି ନେଇକିରି ମୁଖ୍ୟ ନାଲାରେ ପକାଇବାର ବ୍ୟବସ୍ଥା ବି ଇଏ ପ୍ରୋଜେକ୍ଟରେ ଅଛି ଅଲରେଡ଼ି। ମୋତେ ଲାଗୁଛି 3 ବର୍ଷ ଭିତରେ ପୁରା ସହରର କାୟାକଳ୍ପ ନିଶ୍ଚିତ ଭାବରେ ବଦଳିଯିବ ଇଏ କାମଟା ପୂରଣ ହେଇଗଲା ପରେ। ଆଉ ଏଇଟା ଗୋଟେ ବରଗଡ଼ ଲାଗି ଐତିହାସିକ ଆଉ ଅତି ଖୁସିର ବିଷୟ।